ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମୃତି ସନ୍ଧ୍ୟା ଫ୍ୟାମିଲି ବ୍ଲଗ୍କୁ। ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲ ଅଛି, ଆପଣମାନେ ବି ବହୁତ ଭଲରେ ରୁହନ୍ତୁ। ଆଉ ଆଜି ବୋଉ ପଳେଇବ, 2 ଦିନ ହିଁ ରହିଲା, ଆଜି ବୋଉ ପଳେଇବ। ଆଉ ତା ପାଇଁ ସେ କହିଲା ଟିକେ ମଣ୍ଡା କରିବାକୁ, ମୁଁ ସିଝା ମଣ୍ଡା କରିଛି ଆଉ ଆପଣମାନଙ୍କ ପାଖେ ସେୟାର କରିବି। ମୁଗ ମଣ୍ଡା ତ ଏମିତି କରନ୍ତି, ଯେଉଁ ମୁଗ ଭାଜିକି ଗୋଟା ମୁଗ, ଏମିତି କଞ୍ଚା ମୁଗକୁ ମଣ୍ଡା କରିବି ଆଜି। ଆଉ ତାକୁ ତ ଆମ ଏପଟେ ଧୁଆ ମୁଗ ମଣ୍ଡା ବୋଲି କୁହନ୍ତି, ଆପଣଙ୍କ ପଟେ କ'ଣ କୁହନ୍ତି କମେଣ୍ଟରେ କହିବେ। ଆଉ ମୁଁ କିଛି ମେସୋରୁ ଅର୍ଡ଼ର କରିଥିଲି, ଆକ୍ଚୁଆଲି ମୋ ପାଇଁ ନୁହଁ, ସେ ଜଣଙ୍କ ପାଇଁ ଅର୍ଡ଼ର ହେଇଛି। ଆଉ କେମିତି ମୁଁ ଟ୍ରାଏ କରିଛି ଆଉ ଦେଖେଇଛି ବି ଆପଣମାନଙ୍କୁ, ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ କହିବେ। ଆଉ ଚାଲନ୍ତୁ ଦେଖିବା ଆଗ ମେସୋ ହଲ୍, ମାନେ ମେସୋରୁ ଯେଉଁ ମଗେଇଛି ବ୍ରାଇଡ଼ାଲ୍ ସେଟ୍ଟା ଦେଖିବା, ତାପରେ ମଣ୍ଡା, ସିଝା ମଣ୍ଡା ଦେଖିବା। ଚାଲନ୍ତୁ। ଆଉ ଯଦି ବି କିଛି ଭଲ ଲାଗିଛି ମୋ ଭିଡ଼ିଓକୁ, ଆପଣମାନେ ଲାଇକ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ପ୍ଲିଜ୍ ସବସ୍କ୍ରାଇବ୍ 2-3 ମିନିଟ୍ ଦେଖିକି ହିଁ ସବସ୍କ୍ରାଇବ୍ କରନ୍ତୁ, ନହେଲେ କିଛି ସମୟ ପରେ ଅନ୍ ହେଇଯାଉଛି। ଆଉ ଫୁଲ୍ ୱାଚ୍ କରନ୍ତୁ।
ମୁଁ ଏଇଟା ହିଁ ମଗେଇଥିଲି ଆଉ ଆପଣଙ୍କ ସାମ୍ନାରେ ହିଁ ଅନବକ୍ସିଂ କରୁଛି, ଦେଖନ୍ତୁ। ଆଉ ଆପଣମାନେ ଜାଣିଛନ୍ତି, ମୁଁ ମେସୋରୁ ହିଁ ପ୍ରାୟ ମଗାଏ ଆଉ ମୋର ବହୁତ ଭଲ ବି ପଡ଼େ। କ୍ୱଚିତ ଜିନିଷ କିଛି ଗୋଟେ ଖରାପ ପଡ଼ିଯାଏ, ନହେଲେ ବହୁତ ଭଲ। ଆଉ ମେସୋର ବି ଡେଲିଭରି ବହୁତ ଶୀଘ୍ର ହେଇଯାଏ। ଦେଖନ୍ତୁ, ଏଇଟା ତାର ନେକଲେସଟା, ତାପରେ ତା ତଳକୁ ଆଉ ଗୋଟେ ନେକଲେସ୍ ଅଛି। ମୁଁ ଆଉ ଟିକେ ଉଠେଇ ପାରିନଥିଲି ତରତରରେ। ଏଇଟା କାନର, ଏଇଟା ଯେଉଁ ମଥାରେ, ମୁଣ୍ଡରେ ଲଗାନ୍ତି। ଆଉ ସବୁ ସେଟ୍ ହିଁ ଅଛି, ପୁରା ବ୍ରାଇଡ଼ାଲର ସେଟ୍ଟା। ଏଇଟା ଯେଉଁ ମଥା ମଣି କରନ୍ତି ସେଇଟା, ଏଇଟା ହସ୍ତପଦ୍ମଟା, ଆଉ ଏଇଟା ଗୋଟେ ଲମ୍ବାର ଆଉ ଗୋଟେ ହାର ସେଟ୍ଟା ତାର। ଆଉ ବଢ଼ିଆ ହେଇଛି, ବହୁତ ଭଲ ପ୍ରାଇସ୍ରେ ବି ଆମକୁ ମିଳିଲା। ଆପଣମାନେ ଯଦି କିଣିବେ, ମେସୋରୁ ହିଁ କିଣନ୍ତୁ ଆଉ ମୋତେ କମେଣ୍ଟ କରିବେ, ମୁଁ ତାର କୋଡ଼୍ଟା ହିଁ ଦେଇଦେବି। ବହୁତ ବଢ଼ିଆ ହେଇଛି ଦେଖନ୍ତୁ, ଆଉ ଗ୍ଲେସ୍ ବି ବହୁତ ଭଲ ଅଛି ତାର। ମୁଁ ସେଇଟା ମଗେଇଥିଲି ଆଉ ବହୁତ ଭଲ ପ୍ରାଇସ୍ରେ ବି ପାଇଥିଲି। ଦେଖନ୍ତୁ, ଏଠି ମୁଁ ମୁଗ ବତୁରେଇଥିଲି। ମୁଗ ବତୁରେଇକି ମୁଗଟାକୁ ଏମିତି ଭଲ ଭାବରେ ଧୋଇ ଦେଉଛି। ଆଉ ବିରି ଅପେକ୍ଷା ମୁଗଟା ବହୁତ ଜଲ୍ଦି ଚୋପା ଛାଡ଼ି ଯାଇଥାଏ, ବତୁରି ଯାଇଥାଏ। କଞ୍ଚା ମୁଗକୁ ଏମିତି ରଗଡ଼ିକି ବୋଉ ଆଣିଥିଲା, ମୁଁ ତାକୁ ବତୁରେଇକି ତାର ସବୁ ଚୋପା ଭଲ ଭାବରେ ସଫା କରିଦେଉଛି। ମୁଁ ବାଟିକି ଆଣିଲିକିରି ଆଉ ସେଥିରେ ଅଳ୍ପ ଟିକେ ଲୁଣ ପକେଇଲି। ଆଉ ଧୋଇକି ଏଥିରେ ଜମା ପାଣି ଦେବେନି, ସେମିତି ହିଁ ବାଟିବେ। ବାଟିକି ଏମିତି ଧୋଇ ମାନେ ଇଟିଲି ଛାଞ୍ଚରେ ଏଇ ମୁଗଟାକୁ ସିଝେଇ ଦେବେ। ଯେମିତି ଇଟିଲି ସିଝାନ୍ତି ସେମିତି ସିଝେଇ ଦେବେ। ଆଉ ମୁଗଟାରେ ଲୁଣ ପକେଇକି ସାଙ୍ଗେ ସାଙ୍ଗେ ଫେଣ୍ଟିକି ହିଁ ସିଝେଇବେ, ନହେଲେ ପରେ ବି ଲୁଣ ପକେଇଲେ ଚଳିବ, କିନ୍ତୁ ଏମିତି ଲୁଣ ପକେଇଲେ ଭଲ ହେଇଥାଏ। ଦେଖନ୍ତୁ, ସବୁଯାକ ଇଡ଼ଲିକି ମୁଗ ବଟାକୁ ଏମିତି ଇଟିଲି ଛାଞ୍ଚରେ ରଖିକି ସିଝେଇ ଦେଉଛି। ଆମ ପଟେ ତ ଧୁଆ ମୁଗ ଏଇଟାକୁ ହିଁ କହନ୍ତି, ଆଉ ଆପଣଙ୍କ ପଟେ କ'ଣ କହନ୍ତି ଆପଣମାନେ କମେଣ୍ଟରେ ମୋତେ କହିବେ। ଆଉ ଏଇଟା କଲେ ଆର ମୁଗଠୁ ଏଇ ମୁଗଟା ବହୁତ ଟେଷ୍ଟ ଲାଗିଥାଏ। ଦେଖନ୍ତୁ, ମୋର ସବୁଯାକ ମୁଗ ସିଝି ଯାଇଛି, ଚାମଚ ମାଇଲେ ଆଉ ଲାଖୁନି, ସିଝି ଯାଇଛି। ମୁଁ ତାକୁ ଏବେ କାଢ଼ି ଦେଉଛି। ମୁଗ ଗୁଡ଼ିକୁ ଗୋଟେ ଥାଳିକି କି କେଉଁଥିରେ କାଢ଼ି ଦେଉଛି। ଆଉ ଚାଉଳ ବତୁରେଇକି ରଖିଥିଲି। ଆଉ ଏଥିରେ ତ ଖାସ୍ କରିକି ଚାଉଳ ମଣ୍ଡାଟା ହିଁ, ଚାଉଳରେ ମଣ୍ଡା କଲେ ଭଲ ଲାଗିଥାଏ ମୁଗକୁ। ଆଉ ମୁଁ ପାଣିରେ ବସେଇ ଦେଇଛି, ପାଣିରେ ଲୁଣ, ଅଳ୍ପ ଟିକେ ଚିନି ଆଉ ତେଲ ପକାଇ ଦେଇଛି। ତେଲ ପାଣି ଫୁଟିଲା ପରେ ଏମିତି ହିଁ ପକାଇକି ତାକୁ ଯନ୍ତଣୀ ପ୍ରସ୍ତୁତ କରିଦେବି। ଯନ୍ତଣୀଟା ଏମିତି ଭଲ ଭାବରେ ଗୋଳେଇ ଗୋଳେଇ, ମୁଁ ବି ଆଗରୁ ଆପଣଙ୍କୁ କହିଛି, ଏମିତି ତ ପ୍ରାୟ କରୁଛନ୍ତି, ଯନ୍ତଣୀଟାକୁ ଗୋଳେଇ ଗୋଳେଇ ତାକୁ ଭଲ ଭାବରେ ଯନ୍ତଣୀ ପ୍ରସ୍ତୁତ କରିଦେବି। କରିସାରିଲା ପରେ ଏପଟେ ମୁଗ ବି ଥଣ୍ଡା ହେଇ ଆସିଲାଣି। ଆଉ ମୁଗଟାକୁ ଉଷୁମରେ ନ କଲେ ହିଁ ଏଇଟା ଭାଙ୍ଗିବନି। ଦେଖନ୍ତୁ, ବୋଉ ଭାଙ୍ଗି ଦେଉଛି। ଆଉ ଏକୁଟିଆ କଲେ ଟିକେ ମାନେ ଭଲ ଲାଗେନି, ଆଉ ସେ ଥିଲା ତ କହିଲା, ମୁଁ କରିଦେଲି। ଆଉ ସେଥିରେ କଟା ନଡ଼ିଆ ପକେଇଛି, ଅଦା ଛେଚା ଆଉ ଗୋଲମରିଚ ଗୁଣ୍ଡ, ଜୁଆଣି, ଏଇତକ ହିଁ ମେନ୍ ତା'ର ମସଲା। ମସଲା ନ ପକାଇଲେ ଏଇଟା ଭଲ ଲାଗିବନି। ଦେଖନ୍ତୁ, ଗୁଜୁରାତି ବି ପକାଇ ପାରିବେ, କିନ୍ତୁ ଗୋଲମରିଚ, ଜୁଆଣି ଆଉ ଅଦା ଛେଚା ହିଁ ପକାଇବେ। ପକାଇକି ଏମିତି ହାତରେ ତାକୁ ଭଲ ଭାବରେ ଚକଡ଼ି ଦେବେ। ତାକୁ ଆମେ ବୋଉର ମୋର ଏମିତି ଗୁଳା ଗୁଳା କରିଦେଉଛୁ। ଗୋଲ ଗୋଲ କରିଦେଲେ ମଣ୍ଡା ପିଠା ଗଢ଼ିବାକୁ ସୁବିଧା ହେବ। ଦେଖନ୍ତୁ, ଆଉ ଏଇଟା ବହୁତ ଟେଷ୍ଟ ଲାଗିଥାଏ। ଏମିତି ବି ରାଶି ଆଉ ବାଦାମ ମଣ୍ଡା ବି ହୁଏ କହୁଥିଲା, କିନ୍ତୁ ରାଶି ଆଣିଥିଲା, ବାଦାମ ଆଣି ହେଲାନି, ତେଣୁ ଏଇଟା ହିଁ କରିଦେଲି, ମୁଗ ଯେହେତୁ ଆଣିଥିଲା। ଆଉ ଏଇ ଯନ୍ତଣୀଟା କଲେ ଚକଟିବାକୁ କିଛି ଝିନଝଟ ନଥାଏ, ସାଙ୍ଗେ ସାଙ୍ଗେ ଚଟାପଟ ହିଁ କରିଦେବ। ମୁଁ ହିଁ କରୁଛି, ସେ ସେପଟେ ଆଉ ଗୁଳା ଯେଉଁତକ ଅଛି ସେ କରୁଛି। ମୁଁ କହିଲି ମୁଁ ଯାଉଛି ମଣ୍ଡା ପିଠା କରିଦେବି। ମଣ୍ଡା ପିଠା କରିଦେଉଛି, କରିଦେଲେ ସେ ଆଜି ହିଁ ପଳେଇବ। ମଣ୍ଡା ପିଠା କରିସାରିଲା ପରେ ଉପରବେଳା ହିଁ ପଳେଇବ 5ଟା ବେଳକୁ। ତେଣୁ ମୁଁ ଜଲ୍ଦିରେ ଟିକେ ଟିକେ କରିଦେଉଛି। ଆପଣମାନଙ୍କୁ କିପରି ଲାଗିଲା ଆପଣମାନେ ମୋତେ କମେଣ୍ଟରେ କହିବେ। 2 ଦିନ ହେଲା ଥିଲା, ଟିକେ ଭଲ ଲାଗୁଥିଲା। ଆଉ ସବୁ ପ୍ରାୟ କାମ ତ ଯାହା ଯାହା ହେଲେ ବି ଟିକେ ଘର ଗହଳି ହେଉଥିଲା, ଭଲ ଲାଗୁଥିଲା। ଆଉ ସେ ପଳେଇବ, ତାର ସେ ଘରେ ଏକୁଟିଆ, ତେଣୁ ସେ କହିଲା ମୁଁ ଯାହା ଘର ଯାହାକୁ ଭଲ ନା, ତେଣୁ ସେ ବି ପଳେଇବ କହୁଛି। ସେ ମଣ୍ଡା ପିଠା କରିକି ତାକୁ ନେଇକି ଛାଡ଼ିଦେବେ। ସାର୍ ଆସିଲେ ନେଇକି ଛାଡ଼ିଦେବେ, କୁଆଡ଼େ ଯାଇଛନ୍ତି, ଆସିଲେ ନେଇକି ଛାଡ଼ିବେ। ଏମିତି ସବୁ ପିଠାକୁ ମୁଁ ଗଢ଼ି ଦେଉଛି। ଗଢ଼ିକି ଆଉ ସେ ଯେଉଁ ଇଟିଲି ଛାଞ୍ଚରେ ହିଁ ମୁଁ ମୁଗ ସିଝେଇଥିଲି ସେଇଥିରେ କରିଦେବି। ଦେଖନ୍ତୁ, ଇଟିଲି ଛାଞ୍ଚରେ ଗୋଟେ ଗୋଟେ ମଣ୍ଡା ଏମିତି ଥୋଇ ଦେଉଛି। ମୋର ହେଇଗଲାଣି। ବୋଉ ଏମିତି ଥୋଇ ଦେଉଛି ଜଲ୍ଦି, ସେଇଥିପାଇଁ ହେଇଗଲା। ମୋର ସବୁ ଯାକ ମଣ୍ଡା ହେଇଗଲାଣି। ଆଉ ଏଇ ମଣ୍ଡାଟା ଖାଇବାକୁ ବହୁତ ଭଲ ଲାଗିଥାଏ। ଲାଖିଗଲା, ଛାଡ଼ି ମାନେ ଫାଟିଗଲା। ଦେଖନ୍ତୁ, ସବୁ ଯାକ ମଣ୍ଡା ମୋର ହେଇଗଲାଣି। ଆଉ ଗୋଟେ ଭାଡ଼ି ହିଁ ବସେଇଛି। ଆଉ ବହୁତ ସଫ୍ଟ ହେଇଥାଏ ମଣ୍ଡାଟା। ଆଉ ଯେତିକି ଅଛି ସବୁଯାକ ଇଟିଲି ଛାଞ୍ଚରେ ରଖିଦେବି। ହେଇଗଲେ ମୋର ମଣ୍ଡା ହେଇଗଲା ସବୁଯାକ। ଦେଖନ୍ତୁ, ମଣ୍ଡା ପିଠା ରେଡ଼ି। ଆଉ ବହୁତ ସଫ୍ଟ ହେଇଥାଏ, ବହୁତ ଟେଷ୍ଟି ହିଁ ହେଇଥାଏ। ଆପଣମାନେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ ଏମିତି ଧୁଆ ମୁଗ। ଯେଉଁମାନେ କରୁଛନ୍ତି କରୁଛନ୍ତି, ଯେଉଁମାନେ ନ କରୁଛନ୍ତି ଥରେ ଟ୍ରାଏ କରନ୍ତୁ, ବହୁତ ଭଲ ଲାଗିବ। ରହୁଛି, ଜୟ ଜଗନ୍ନାଥ।